Test cricket at its best, ଏଇଟା ଆମେ କହିପାରିବା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଥାର୍ଡ଼ ଟେଷ୍ଟ, ଯେଉଁଟାକି ବି ଲର୍ଡ଼ସ୍ କ୍ରିକେଟ୍ ଗ୍ରାଉଣ୍ଡରେ ଚାଲୁଛି। କାଲି ଆମେ ଯେମିତି ଭାବୁଥିଲେ କି ଫୋର୍ଥ ଡେରେ କ'ଣ ହେଇପାରିବ, ଫୋର୍ଥ ଡେ ବହୁତ ହି ବଢ଼ିଆ ଗଲା in terms of heat up ଆଉ ଇନ୍ ଟର୍ମସ୍ ଅଫ୍ ପ୍ଲେରେ। ବହୁତ ହି ବଢ଼ିଆ ଡେ ଥିଲା ଆଉ ବହୁତ ହି ମାନେ ଗୋଟେ ବହୁତ ହି ବଢ଼ିଆ ବୋଲିଂ ଡିସପ୍ଲେ ଆମକୁ ଦେଖିବାକୁ ମିଳିଲା, ଯେଉଁଠି ଫାର୍ଷ୍ଟ ଇନିଂସରେ ଦୁଇଟା ଟିମ୍ ସ୍କୋର ବରାବର କରିକି ଥିଲେ ଆଉ ଲାଗୁଥିଲା କାଲି କ'ଣ ହେବ। ତ କାଲି ଇଂଲଣ୍ଡ କେବଳ 190 ରନ୍ରେ ଅଲ୍ ଆଉଟ୍ ହେଇଗଲା, ଯେଉଁଟାକି ଆମକୁ ଦେଖିକି ଲାଗୁଥିଲା ବହୁତ ହି ବଢ଼ିଆ ପରଫର୍ମାନ୍ସ ଇଣ୍ଡିଆର। ଅଲ୍ thanks two Mohammad ସିରାଜଙ୍କର ପରଫର୍ମାନ୍ସ, ବହୁତ ହି ବଢ଼ିଆ ବୋଲିଂ, କ୍ରୁସିଆଲ୍ ବୋଲିଂ ଆଉ କ୍ରୁସିଆଲ୍ ୱିକେଟ୍ ଦେଲେ ୱାସିଂଟନ୍ ସୁନ୍ଦର ଆଉ ତାଙ୍କ ସାଥ ଦେଲେ ଆକାଶଦୀପ ସିଂ ହୁଅନ୍ତୁ, ନୀତିଶ କୁମାର ରେଡ୍ଡି ହୁଅନ୍ତୁ, ଜସପ୍ରୀତ ବୁମରା ହୁଅନ୍ତୁ, ସମସ୍ତେ ଗୋଟେ ଅଲ୍ ବୋଲିଂ ୟୁନିଟ୍ ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ଇଣ୍ଡିଆର। କିନ୍ତୁ ଅନ୍ the other hand ଯଦି ଆମେ ଦେଖିବା ଇଣ୍ଡିଆର ବ୍ୟାଟିଂ, କାଲି ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଲା, ଆମକୁ ଲାଗିଲା କି 190, ମାତ୍ର 190, 191 ସ୍କୋର ଇଣ୍ଡିଆ ଆରାମସେ ଚେସ୍ କରିବ। କିନ୍ତୁ ସେମିତି ହେଲାନି। ଇଂଲଣ୍ଡ ଫାଇଟ୍ ବ୍ୟାକ୍ କଲା ଆଉ ଇଂଲଣ୍ଡ ଏବେ ଚାରିଟି ୱିକେଟ୍ ନେଇସାରିଲାଣି ଇଣ୍ଡିଆକୁ। ତ ଲାଷ୍ଟ ଡେ ହେବ ବହୁତ ହି ବଢ଼ିଆ ବ୍ଲକବଷ୍ଟର, ଗୋଟେ ଲୋ ସ୍କୋରିଂ ଥ୍ରୀଲର୍ ଆମେ ଦେଖିବା। ଆଉ ଟେଷ୍ଟ କ୍ରିକେଟ୍ ଏଇଥିପାଇଁ ବେଷ୍ଟ କୁହାଯାଏ, କାହିଁକିନା ଟେଷ୍ଟ କ୍ରିକେଟ୍ରେ ସବୁ କିଛି ଥାଏ। ଟେଷ୍ଟ କ୍ରିକେଟ୍ରେ ବାର ବାର କମ୍ବ୍ୟାକ୍ ଆମେ ଦେଖୁ, କ୍ୟାରେକ୍ଟରର ଟେଷ୍ଟ ଦେଖୁ, ଗୋଟେ ଭଲ ମୁମେଣ୍ଟସ୍ ଆମକୁ ଟେଷ୍ଟ କ୍ରିକେଟ୍ ଦିଏ ଆଉ ବହୁତ ହି ବଢ଼ିଆ ମେମୋରିଜ୍ ଟେଷ୍ଟ କ୍ରିକେଟ୍ ଆମକୁ ଦିଏ। ତ ଟେଷ୍ଟ କ୍ରିକେଟ୍ ସେଥିପାଇଁ ବେଷ୍ଟ ଥାଏ। ଆଉ ଫିଫ୍ଥ ଡେର ଏଭଳିଆ ସିଚୁଏସନ୍ ଯଦି ମ୍ୟାଚ୍ ଆସିଗଲା, ତାହେଲେ ଗୋଟେ ନେଲ୍ ବାଇଟର୍ ଫିନିଶ୍ ହିଁ ଆମେ ଦେଖିବାକୁ ମିଳେ। ତ ଆଜି ସେମ୍ ଜିନିଷ ଆମେ ଏକ୍ସପେକ୍ଟ କରିବା, ବହୁତ ହି ବଢ଼ିଆ ଫିନିଶ୍ ଆମେ ଦେଖିବାକୁ ପାଇବା, କାହିଁକିନା ଇଂଲଣ୍ଡକୁ ଦରକାର ଛଅଟା ୱିକେଟ୍ ଆଉ ଇଣ୍ଡିଆକୁ ଦରକାର 135 ରନ୍। କ୍ରିଜ୍ରେ କେଏଲ୍ ରାହୁଲ ଅଛନ୍ତି ଆଉ ଆସିବେ ରିଷଭ ପନ୍ତ, ରବୀନ୍ଦ୍ର ଜାଡ଼େଜା ବି ଆସିବେ, ନୀତିଶ କୁମାର ରେଡ୍ଡି, ୱାସିଂଟନ୍ ସୁନ୍ଦର। ତ ଆହୁରି ଚାରିଜଣ ଭଲ ବ୍ୟାଟର୍ ଅଛନ୍ତି। କିନ୍ତୁ କେଏଲ୍ ରାହୁଲ ମୋ ହିସାବରେ ଇଣ୍ଡିଆ ଟିମ୍ ପକ୍ଷରେ ଯଦି କହିବା, କେଏଲ୍ ରାହୁଲ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି ଏଇ ଟାଇମ୍ରେ। କେଏଲ୍ ରାହୁଲଙ୍କ ପ୍ରେଜେନ୍ସ, ଗୋଟେ ସାଇଡ଼୍ରେ କେଏଲ୍ ରାହୁଲ ଷ୍ଟାଣ୍ଡିଂ କରିବା ଦରକାର ଆଉ ରିଷଭ ପନ୍ତ ଏ ଲାଇନ୍ଅପ୍ରେ, ଏ ସିଚୁଏସନ୍ରେ ଯଦି ଏ ପ୍ରେସର୍ ସିଚୁଏସନ୍ କିଏ ବାହାର କରିପାରିବ, ତାହେଲେ ସେ ହେଲା ରିଷଭ ପନ୍ତ। ରିଷଭ ପନ୍ତଙ୍କର କ୍ୱିକ୍ 40, କ୍ୱିକ୍ 50 ଏ ମ୍ୟାଚ୍କୁ କମ୍ପ୍ଲିଟଲି ୱାନ୍ ସାଇଡ଼େଡ଼ କରିଦେବ। ତ ବହୁତ ହି ବଡ଼ ୱିକେଟ୍ ରିଷଭ ପନ୍ତ। ଆଉ ଇଂଲଣ୍ଡକୁ ବି ଏଇଟା ଜଣାଅଛି କି ରିଷଭ ପନ୍ତ ଯଦି ଆସିକି ଜଲ୍ଦି ଆଉଟ୍ ହେଇଗଲେ, ତାହେଲେ ଇଂଲଣ୍ଡ ଏ ମ୍ୟାଚ୍କୁ ବହୁତ ଇଜିଲି ଜିତିବାର ଚାନ୍ସ ବଢ଼ିଯାଉଛି। କିନ୍ତୁ ଅନ୍ the other hand ଯଦି ରିଷଭ ପନ୍ତ 10-20 ଓଭର ଖେଳିଗଲେ ଆଉ 40-50 ରନ୍ କରିଦେଲେ, ତ ଇଣ୍ଡିଆ ପଟରେ ପୁରା ଝୁକିଯିବ ଏ ମ୍ୟାଚ୍ଟା। ତ ବହୁତ ଇଣ୍ଟରେଷ୍ଟିଂ ମୋଡ଼୍ରେ ଅଛି, କିଛି ବି ହେଇପାରେ ଏ ମ୍ୟାଚ୍ରେ। ଇଣ୍ଡିଆ ଜିତିପାରେ, ଇଂଲଣ୍ଡ ଜିତିପାରେ। ଇଂଲଣ୍ଡ ଦ ଅଦର ହ୍ୟାଣ୍ଡ ପୁରା ଟ୍ରାଏ କରିବ କେମିତି ବି ହଉ ଏ ଛଅଟା ୱିକେଟ୍ ନେଇକି ଟେଷ୍ଟ ମ୍ୟାଚ୍ ଜିତିବାକୁ। ତ ଦେଖାଯାଉ କ'ଣ ହେବ। ବାକି ଲର୍ଡ଼ସ୍ କ୍ରିକେଟରେ ଆମେ ଗୋଟେ ହିଷ୍ଟୋରିକ୍ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ଯାଉଛେ, ଯେଉଁଟାକି ଫିଫ୍ଥ ଡେରେ କ'ଣ ହେବ କେହି ବି ଜାଣିନାହାନ୍ତି।